Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପାରିବାରିକ କଳହରେ ଫସି ଯାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ପତ୍ନୀ ଆଣିଲେ ହ୍ୟୁମାନ ସାଗରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏବେ ଯାଇପାରନ୍ତି ଜେଲ୍ ଆଉ ଖୁବ୍ ଶୀଘ୍ର ଟଣା ହୋଇପାରନ୍ତି ସେ କାଠଗଡ଼ାକୁ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ମଙ୍ଗଳବାର ଦିନ ହ୍ୟୁମାନ ସାଗରଙ୍କ ପତ୍ନୀ ତାଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ ଅଭିଯୋଗରେ ଦର୍ଶାଇଛନ୍ତି, ହ୍ୟୁମାନ ସାଗର ପ୍ରତ୍ୟେକ ଦିନ ମଦ ପିଇ ଘରକୁ ଫେରନ୍ତି ଏବଂ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଅନ୍ତି। ତା ସହିତ ତାଙ୍କୁ ମଧ୍ୟ ବହୁତ ମାରପିଟ କରନ୍ତି। ଅନ୍ୟ ଝିଅଙ୍କ ସହିତ ସେ ସମ୍ପର୍କ ରଖୁଛନ୍ତି ଏବଂ ତା ସହିତ ସେ ପାରିବାରିକ ହିଂସା ଘଟାଉଛନ୍ତି ପ୍ରତ୍ୟେକ ଦିନ ଘରେ। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣି କଟକ ଡିସିପିଙ୍କ ପାଖରେ ପହଞ୍ଚିଥିଲେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା। ଆଉ ଏବେ କଟକ ଡିସିପି ଏହି ମାମଲାକୁ ମହିଳା ଥାନାକୁ ପଠାଇ ଦେଇଛନ୍ତି ଆଉ ଏହି ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏବେ ମହିଳା ଥାନା ପୋଲିସ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କୁ ଗୁରୁବାର ଦିନ ଡକାଇଛନ୍ତି ଥାନାକୁ। ଥାନାରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ସମସ୍ୟାର ସମାଧାନ ହେଉଛି କି ନାହିଁ ଜଣାପଡ଼ିବ। ତେବେ ଆଗକୁ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ହ୍ୟୁମାନ ସାଗର ଯାଇପାରନ୍ତି ଜେଲ୍ ବୋଲି କଟକ ଡିସିପି କହିଛନ୍ତି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ପାରିବାରିକ ହିଂସା ଯୋଗୁଁ ଏବେ ହ୍ୟୁମାନ ସାଗରକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି।